ଜୟ ଜଗନ୍ନାଥ। ମିନତୀ ପୁହାଣ।
ଘର?
ଯାଜପୁର କଳିଙ୍ଗନଗର।
ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ମୋର ନାତିର ଦେହ ଖରାପ ଥିଲା ଯେତେବେଳେ ହେଉଛି ପ୍ରଥମ ଇସ୍ୟୁ ହେଲା, ସିଏ କିନ୍ତୁ ତା ଦେହ ବହୁତ ଖରାପ ହେଲା, ନିଶ୍ୱାସ ନେବାରେ ଭାରି କଷ୍ଟ ପାଇଲା। କିନ୍ତୁ ମୁଁ ଠାକୁରଙ୍କ ଉପରେ, ମୁଁ ଜଗନ୍ନାଥଙ୍କ ପାଖରେ ଛାଡ଼ି ଦେଇଥିଲି ହାତ। ମୁଁ କହିଲି ପ୍ରଭୁ, ସେ ବହୁତ କଷ୍ଟ ପାଇଲାଣି ଛୁଆଟା। ସନ୍ଧ୍ୟା ସକାଳ ରାତି 4ଟାରୁ ପେନ୍ ହେଲା, ସନ୍ଧ୍ୟା 6ରେ ତାର ହେଉଛି ଇସ୍ୟୁ ହେଲା, ସେ ବହୁତ କଷ୍ଟ ପାଇଲା। ସେତେବେଳେ ମୁଁ ଠାକୁରଙ୍କୁ ଡାକି ଦେଇଥିଲି, ହାତ ଟେକି ଦେଇଥିଲି, ପ୍ରଭୁ ତୁ ଥା, ଯାହା କରିବୁ ତୁ ଅଛି। କିନ୍ତୁ ମୋର ଏତିକି ଅନୁଭୂତି ବି, ମୋର ସକାଳ ମୁଁ ଝିଅ ଥିଲା ବେଳକୁ ବି ଆସିଥିଲି ଜଗା ଦର୍ଶନ ପାଇଁ, ଆଉ କେବେ ଆସିନଥିଲି। କିନ୍ତୁ ମୋର ବି ଏବେ ପ୍ଲାନିଂ ନଥିଲା। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିଲା ବେଳକୁ ଭାବେ, ପ୍ରଭୁ ସମସ୍ତେ ଯାଉଛନ୍ତି, ମୋତେ ଟିକେ ତୁ ନିଅନ୍ତୁନି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ନେଉଛନ୍ତି, ସମସ୍ତଙ୍କୁ ଡାକିକି ନେଉଛ, କିନ୍ତୁ ମୋତେ ଟିକେ ତୁମେ ନିଅନ୍ତନି। କିନ୍ତୁ ତାଙ୍କର ମୋର ହଠାତ୍ ପ୍ଲାନିଂ ନଥିଲା, କିନ୍ତୁ ହଠାତ୍ ହେଉଛି ଛୁଆ କହିଲେ ହେଉଛି ବୋଉ ତୁ କେବେ ବି ଯାଇନୁ, ଆଉ ଚାଲ ତୁ ଜଗା ଦର୍ଶନ କରିଦେଇକି ଆସିବୁ। ତେଣୁ ହେଉଛି ସେ ଜଗା ଡୋରି ଲାଗିଲା, ତେଣୁ ହେଉଛି ମୁଁ ତାଙ୍କ ପାଖକୁ ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ଦେଖେ, ସନ୍ଧ୍ୟାବେଳେ ଯେଉଁ ଆଳତି ହେଉଛି ସକାଳ ଆଳତିଟା, ସେଇ ସମୟଟା ମୁଁ ଦେଖେ। ଆଗେ ସକାଳୁ ସେଇଟା ଦେଖି ସାରିବି, ତାପରେ ଯାଇକି ମୁଁ ଯେଉଁ ବାସି କାମ ବି ଥିବ ବି ମୁଁ ଆଗେ ଟିକେ ଦେଖିଦେଇକି ତାପରେ ସାଉଣ୍ଡ ଦେଇଦେଇକି ଏଣେ ଶୁଣୁଥିବି, ଏଣେ କାମ କରୁଥିବି।
ଧନ୍ୟବାଦ, ଜୟ ଜଗନ୍ନାଥ।